ସାରୁଅରେ ଓଟିଭିର ଜମି ଜାଲିଆତି ମାମଲାର ତଦନ୍ତ ପାଇଁ ଜଗି ପଣ୍ଡାଙ୍କ ବାପା ରଣଧୀର ସିଂଙ୍କୁ ଆଜି ପଚରାଉଚରା କରିବ ଖୋର୍ଦ୍ଧା ପୋଲିସ। ଖୋର୍ଦ୍ଧା ସାରୁଅରେ ଓଟିଭିର ଜମି ଜାଲିଆତି ଧରାପଡ଼ିବା ପରେ ଏହାର ଖୋଳତାଡ଼ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ବାଘମାରୀ ଥାନାରେ ରଣଧୀର ସିଂଙ୍କ ବିରୋଧରେ ହୋଇଥିବା ଅପରାଧିକ ମାମଲାର ତଦନ୍ତ କରୁଛି ପୋଲିସ। ହେଲେ ତଦନ୍ତରେ ସହଯୋଗ କରୁନାହାନ୍ତି ରଣଧୀର। ଗତକାଲି ରଣଧୀରଙ୍କୁ ପଚରାଉଚରା ପାଇଁ ଓଟିଭି ଷ୍ଟୁଡିଓ ଯାଇଥିବା ଖୋର୍ଦ୍ଧା ଏସ୍ଡିପିଓଙ୍କୁ ସେ ଧରାଛୁଆଁ ଦେଇନଥିଲେ। ଷ୍ଟୁଡିଓ ବାହାରେ ପାଖାପାଖି 3 ଘଣ୍ଟା ଅପେକ୍ଷା କରିଥିଲେ ଏସ୍ଡିପିଓ। ଫଳରେ ବିରକ୍ତ ହୋଇ ପୁଣି ଆଜି ଆସିବା ପାଇଁ ଲଟକା ଝୁଲାଇଥିଲେ ଏସ୍ଡିପିଓ। ଆଜି ରଣଧୀର ସହଯୋଗ ନ କଲେ ପରବର୍ତ୍ତୀ ଆଇନଗତ ପଦକ୍ଷେପ ନେବା ଖୋର୍ଦ୍ଧା ପୋଲିସ। ସେପଟେ ଗତକାଲି ମଲ୍ଲିକ ସାହିରେ ଓଟିଭି କରିଥିବା ମହିଳା ସମିତି କାର୍ଯ୍ୟାଳୟର ବେଆଇନ ପାଚେରୀକୁ ଭାଙ୍ଗି ଦିଆଯାଇଛି। ଗତ ଫେବୃଆରୀ ମାସରେ ମହିଳା ସମିତି ଜରିଆରେ ସ୍ଥାନୀୟ ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ପ୍ରତିଶ୍ରୁତି ଦେଇ ଜମି କିଣିଥିଲା ଓଟିଭି। ହେଲେ ନିର୍ମାଣ କାମ ସରିବା ପରେ ଅଫିସରେ ତାଲା ମାରିଦେଇ ଉଭାନ ହୋଇଯାଇଥିଲା। ଆଉ ଲୋକଙ୍କ ପ୍ରବେଶ ନିଷେଧ ପାଇଁ କୋଠା ଚାରିପଟେ ବୁଲାଇ ଦେଇଥିଲା ପାଚେରୀ। ଏପରିକି ଜମି ହଡ଼ପ ପାଇଁ ପୋଖରୀ ବି ଘେରାବନ୍ଦୀ କରାଯାଇଥିଲା। ଫଳରେ ଚାଷ ଜମିକୁ ପାଣି ଗଲାନି, ପାଣି ବି ଦୂଷିତ ହୋଇଥିଲା। ପଡ଼ିଆ ପଡ଼ିଥିଲା ଜମି। ଏନେଇ ଜିଲ୍ଲା ପ୍ରଶାସନ ପାଖରେ ଫେରାଦ ହୋଇଥିଲେ ମଲ୍ଲିକ ସାହି ଲୋକେ। ଏହାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ବେଆଇନ ପାଚେରୀକୁ ଭାଙ୍ଗିଛି ପ୍ରଶାସନ।